ସେ 100କୁ ଡାଏଲ୍ କରିବାଟା ତ ମୁଁ ନିଜେ ହିଁ କହିଲି ନା, ମୁଁ ଆପଣଙ୍କ କଲ୍ ଦେଖେଇଲି ନା ତାଙ୍କ ମୋବାଇଲକି ନା, କାଳେ ସେ ବଞ୍ଚିବା ପାଇଁ ଟ୍ରାଏ କରିଥିବ। ମୋତେ ତ କଲ୍ କରିନାହାନ୍ତି ଟୋଟାଲ୍ ବି। କାଳେ ଆରାମ ହ୍ୟାଙ୍ଗିଂ ହେଇଗଲା ପରେ ଟିକେ ଛଟପଟ ହେଲା ବେଳେ କି କ'ଣ କିଛିଟା ମୁଁ
ଓୟୁଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟାକୁ ନେଇକି ଏବେ ଅନେକ ରହସ୍ୟ ରହିଛି। ତେବେ କେଉଁଥିପାଇଁ ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, ତାକୁ ନେଇ ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି। ତେବେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଏକରେ ତାଙ୍କର ଯେଉଁ ପୁଅ ଯିଏକି ମାନସିକ ଟିକେ ଦୁର୍ବଳ ଥିଲେ, ତାକୁ ନେଇକି ଟିକେ ସେ ମାନସିକ ଅଶାନ୍ତି ରହୁଥିଲେ। ସ୍ୱାମୀଙ୍କର ଡ୍ରିଙ୍କସ୍ କରିବାକୁ ନେଇକି ଅଶାନ୍ତି ରହୁଥିଲେ କି, ଏଇଟା ଗୋଟେ କାରଣ କି? କିମ୍ବା ସ୍ୱାମୀଙ୍କର କୁହାଯାଉଛି ତାଙ୍କ ସ୍ୱାମୀ ମାନେ ଝିଅ କୁଆଡ଼େ ତାଙ୍କ ବାପାଙ୍କୁ କହିଛନ୍ତି କି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥା ମଧ୍ୟ କିଛି ମାସ ତଳେ କହିଥିଲେ, ସେଇଟା ଗୋଟେ କାରଣ କି? ଏବଂ 100କୁ ମୃତ୍ୟୁ ପୂର୍ବରୁ 100କୁ ଡାଇଲ୍ କରିବା, କାହିଁକି ସେ 100କୁ ଡାଇଲ୍ କରିଥିଲେ, ଏହା ପଛରେ କିଛି ରହସ୍ୟ ଅଛି କି? ତେଣୁ ପ୍ରକୃତରେ କ'ଣ କାରଣ, ଆମେ ଯିବା ଏ ସବୁ ପ୍ରଶ୍ନର ଉତ୍ତର ତାଙ୍କ ସ୍ୱାମୀଙ୍କ ପାଖରୁ ଜାଣିବା ପାଇଁ। ଦେବୀ ବାବୁ, ଗୋଟେ କଥା ହେଉଛି କି ଆପଣ କ'ଣ କହିବେ କି ଯେଉଁ ବାପା ଗୋଟେ ଅଭିଯୋଗଟେ ଆଣୁଛନ୍ତି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ କଥା, କିଛି ମାସ ତଳେ କୁଆଡ଼େ ଆପଣଙ୍କ ୱାଇଫ୍ ଯିଏ ସିଏ କୁଆଡ଼େ ଏ କଥାଟି ତାଙ୍କ ବାପାଙ୍କୁ କହିଛନ୍ତି।
ସେଇଟା ହଁ, ମୁଁ ବୁଝିଲି। ହଁ, ଯଦି କହିଛନ୍ତି, ସେ ତ କେବେ କେଉଁଠି କମ୍ପ୍ଲେନ୍ କେଉଁଠି କିଛି କରିନାହାନ୍ତି, ମୁଁ ବି ଜାଣିନି। ଆଉ କେବେ ବି ମୋର ସେମିତି କିଛି ନାହିଁ। I will, ମୁଁ କୋଅପରେଟ୍ କରୁଛି, ସବୁ ପ୍ରକାର ଇନକ୍ୱାରି ହଉ। ଆଉ ସେ ଯେଉଁ 100 ଡାଏଲ୍ କରିବା କଥା, ସେଇଟା ମୁଁ ହିଁ କହିଲି ନିଜେ ପ୍ରଥମେ ଆସିକି।
ନାଇଁ, ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ କଥା କ'ଣ, ସେ ମ୍ୟାଡ଼ାମ ଜଣେ 1 ଇୟର ହେଲା ସେ ଆସିଛନ୍ତି ଏବଂ ତାଙ୍କ
କୌଣସି ନାହିଁ, ରିଲେସନ୍ ହିଁ ନାହିଁ। ହଁ, ଠିକ୍ ଅଛି, ତାଙ୍କ ସହିତ ମୋର କଣ୍ଟାକ୍ଟ, ସେ ଯାହାକୁ ଡାଉଟ୍ କରୁଛନ୍ତି ସେ ଜଣାପଡ଼ିବ, ସେ ତ ମୋ ସାଙ୍ଗ। ତାପରେ ମୁଁ କହିଥିଲି ବି ସେ ଆସିଛି, ସେ ତାଙ୍କୁ ଡାଉଟ୍ କରିବ, ମୁଁ କ'ଣ କରିପାରିବି ମିଛରେ? ମାନେ କିଛି ତାର ଏଭିଡେନ୍ସ ହିଁ ନାହିଁ। ବର୍ତ୍ତମାନ ଜଣାପଡ଼ିବନି କି? ତାଙ୍କ ନମ୍ବର ଫମ୍ବର ସବୁ ଟ୍ରାକ୍ କରନ୍ତୁ, ଜଣାପଡ଼ିଯିବ ନା।
ତାହେଲେ ଏକ୍ସଟ୍ରା ମ୍ୟାରିଟାଲ କଥା
କୌଣସି ନାହିଁ, ସେଥିରେ କିଛି ନାହିଁ। ସେ ଯେଉଁ ସନ୍ଦେହ ଯାହାକୁ ବି କରାହେଉଛି, ଦେଖାଯାଉ କ'ଣ ହେବ। ସେ ଜଣେ ମନରେ ଧର ଆସିବ, ମୁଁ କ'ଣ କରିପାରିବି କିଛି? ମୋତେ ବି କିଛି କେବେ କହିନାହାନ୍ତି, କିଛି ନାହିଁ। ଯେମିତି କ'ଣ ଯଦି ବାପାଙ୍କୁ କହିଛି, ମୁଁ ତ ଜାଣିନି।
ବାପା କିନ୍ତୁ ଏ କଥାଟା କହୁଛନ୍ତି,
ତା ମନରେ ଆସିଥିବ, କହିଥିବ, ମୁଁ ଜାଣିନି। କିନ୍ତୁ ସେଇଟାକୁ ତ ନେଇକି ଆଉ ତ କେବେ କିଛି କ'ଣ, କେବେ 2 ମାସ ତଳେ କ'ଣ କହିଥିଲା କି? କାଲି ତ ବାପାଙ୍କ ସହିତ କଥା ବି ସେ ହେଇଛି ନା।
ସେ କଥାକୁ ନେଇ ଝଗଡ଼ା ହୁଏ କି?
ଝଗଡ଼ା କେବେ କିଛି ନାହିଁ। କାଲି ତ ସେ ବାପାଙ୍କ ସହିତ କଥା ହେଇଛି ନା ଅଧଘଣ୍ଟା ଭିତରେ।
ଗଲା 100କୁ ଡାଏଲ୍ କରିବା ପଛର ରିଜନ୍ କ'ଣ
ସେଇଟା ମୁଁ ତ ଜାଣିପାରୁନି। ମୁଁ ତ ନିଜେ ବି ଆପଣଙ୍କୁ କହୁଛି ଯେ କାହିଁକି ଡାଏଲ୍ କଲା, କ'ଣ କଥା ହେଲେ, ପୋଲିସ ବି କାହିଁ ଆସିନାହାନ୍ତି। ସେ 100କୁ ଡାଏଲ୍ କରିବାଟା ତ ମୁଁ ନିଜେ ହିଁ କହିଲି ନା। ମୁଁ ଆପଣଙ୍କ କଲ୍ ଦେଖେଇଲି ନା ତାଙ୍କ ମୋବାଇଲକି ନା, କାଳେ ସେ ବଞ୍ଚିବା ପାଇଁ ଟ୍ରାଏ କରିଥିବ।
କୁହାଯାଉଛି? ହଁ,
ମୋତେ ତ କଲ୍ କରିନାହାନ୍ତି ଟୋଟାଲ୍ ବି। କାଳେ ଆରାମ ହ୍ୟାଙ୍ଗିଂ ହେଇଗଲା ପରେ ଟିକେ ଛଟପଟ ହେଲା ବେଳେ କି କ'ଣ କିଛିଟା ମୁଁ ଏଇଆ ଗେସ୍ କରୁଛି। କିନ୍ତୁ କିଛି ତ ମୋତେ ତ କୌଣସି ପ୍ରକାର ମାନେ ମୁଁ ତ ଜାଣିନି ନା, ପୋଲିସକୁ କ'ଣ କଥା ହେଇଥିବ ସେ କହିପାରିବେ।
ନା, ଆଉ ଗୋଟେ କଥା ହେଲା କି କ'ଣ ଆପଣଙ୍କୁ ଲାଗୁଛି ଯେଉଁ ପୁଅ ମାନସିକ ଟିକେ ଦୁର୍ବଳ ଥିଲେ ଏବଂ ଆପଣ ଡ୍ରିଙ୍କସ୍ ଛାଡ଼ୁନଥିଲେ ବା ଘରେ ସେତେକଟା ସମୟ ଦେଉନଥିଲେ?
ନା, ସେଥିପାଇଁ ନା, ଡ୍ରିଙ୍କସରେ ସେମିତି କିଛି ଏତେ ବଡ଼ ଗଣ୍ଡଗୋଳ କେଉଁଠି ହେଇନି। କେଉଁଠି ସାଙ୍ଗସାଥିରେ କେତେବେଳେ କ'ଣ ଟିକେ ଡ୍ରିଙ୍କସ୍ କରେ, କିନ୍ତୁ ସେମିତି ନାହିଁ ଯେ ଡ୍ରିଙ୍କସ୍ କରି କେଉଁଠି ଗୋଟେ ଗଣ୍ଡଗୋଳ କରିବା କି ଗୋଟେ ଏଭିଡେନ୍ସ ଅଛି, କେଉଁଠି ଯାଇକି ବୁଲାବୁଲି କରିବା, କେଉଁଠି ମିସବିହେଭ୍ କରିବା କାହାକୁ, ଏସବୁ ଜିନିଷ କିଛି ବି ହିଷ୍ଟ୍ରି ମୋର ନାହିଁ ଆଜି ପର୍ଯ୍ୟନ୍ତ।
ନା, ଆଉ ଥରେ
ସେଇଟା ଗୋଟେ ଏତେ ବଡ଼ ଜିନିଷ ଯେଉଁ ସୁଇସାଇଡ଼୍ କରିବା ପାଇଁ କି ଜଣେ ଡିସାଇଡ଼୍ କରିବେ କି? ସେ ମୋତେ କହିପାରିଥାନ୍ତା।
ଏଇଟା ଗୋଟେ ତ ଏଇ ସାମୂହିକ ପୁଞ୍ଜୀଭୂତ ଗୋଟେ ଅଶାନ୍ତି ଥିଲା ଯୋଉଥିପାଇଁ କି ସେମିତି କଲେ।
ମୋତେ ତ ଲାଗୁନି। ସେ ତ କାଲି ଆପଣ ମେସେଜ୍ ବି ଦେଖିଲେ ମୋର କାଲି ଦିନ ସାରା। ସେ ତ ମୋତେ ନିଜେ କହୁଛି ଫରେନ୍ ପଠେଇ ଯିବା ପାଇଁ ଟ୍ରାଏ କର, ଇଏ କର, ତୁମେ ଆପ୍ଲାଏ କର। ସେ ତ ନିଜେ କହୁଛି ଫରେନ୍ ଯିବା ପାଇଁ। ଯଦି ମୋର ଏତେ ପ୍ରୋବ୍ଲେମ୍ ଅଛି, ମୋତେ ପଠାଇବା ପାଇଁ ସେ ତ ରାଜି କେମିତି ହେଉଥିଲା ତାହେଲେ? ମୁଁ ତ କାଲି ଆପଣଙ୍କୁ ଦେଖିଲି ନା ହ୍ୱାଟ୍ସଆପ୍ ମେସେଜଟା। ମୁଁ କାଲି ବି ଆପ୍ଲାଏ କରିଛି ଆପ୍ଲିକେସନ୍ ତ ମୋର ସ୍କଲାରସିପ୍ ପାଇବା ପାଇଁ, ଫରେନ୍ ଯିବା ପାଇଁ। ସେ ମୋତେ ତ ନିଜେ କୋଅପରେଟ୍ କଲା ବୋଲି ମୁଁ ପକେଇଲି, ନହେଲେ କେମିତି ପକେଇ ପାରିଥାନ୍ତି?
କାଲି ରାତିର ଘଟଣା ତ ବାସ୍ତବିକ କ'ଣ ତାହେଲେ ଘଟିଥିଲା ମୋତେ ଟିକେ କହିବେ?
କାଲି କିଛି ହେଇନି ବା, କ'ଣ କହିବି ଏମିତି ବା। ମୁଁ ଯେଉଁ ପୁଅକୁ ନେଇକି ଆସିଲି, ମୁଁ ଟିକେ ଲେଟ୍ରେ ଆସି 8:30 ବେଳେ ସେତିକି।
ସେ ଆପଣ କହୁଛନ୍ତି ସେ ଡିପ୍ରେସନ୍ ବି ନଥିଲେ, ଯଦି ସେ କିଛି ନଥିଲା ପୁଣି ତାହେଲେ ଏଡ଼େ ବଡ଼ ଷ୍ଟେପ୍ କାହିଁକି?
ହଁ, ଏବେ ନଥିଲେ। ସେ ବା ଯେଉଁ ମୁଁ ଲେଟ୍ରେ ଆସିଲି, ପୁଅକୁ ନେଇ ଯାଇଥିଲି, ସେ ତା ମନରେ କ'ଣ ଆସିଥିବ, ମୁଁ କାହିଁ ଲେଟ୍ ଆସୁଛି, କ'ଣ କରୁଛି। ଲେଟ୍ ମାନେ 8:30 ପାଖାପାଖି, ମାନେ ବେଶୀ ବି ଲେଟ୍ କରିନି।
କାଲିର ଘଟଣାଟେ କହିବେ ଆପଣ ଅଫିସରୁ କେତେବେଳେ ଫେରିଲେ, ମ୍ୟାଡ଼ାମ୍ କେତେବେଳେ ଫେରିଲେ ଟିକେ କହିବେ?
ନା, 5:30 ବେଳେ ସେ ଆସିଲେ। ଆସିଲା ପରେ 5:30 ବେଳେ ମୁଁ ଗଲି। ତାପରେ ମୁଁ 7:30 ପାଖାପାଖି, 7:40 ପାଖାପାଖି ଆସିଛି। ତାପରେ ପୁଅକୁ ନେଇକି ଯାଇଛି। ତ ପୁଅକୁ ଆସିଲା ବେଳକୁ ତ ସିଏ ତ ବନ୍ଦ କରିଦେଇ, ପୁଅକୁ ଯେଉଁ ଆସିଲି ସେ ଭିତରେ 10-15 ମିନିଟ୍ରେ ଆସିବା କଥା। ସେ କୁହେ ସବୁବେଳେ 10-15 ମିନିଟ୍ ପଳେଇ ଆସ। ଖାଲି ଅଧଘଣ୍ଟା 40 ମିନିଟ୍, ଅଧଘଣ୍ଟା 40 ମିନିଟ୍ ପରେ, ଅଧଘଣ୍ଟା 40, ଅଧଘଣ୍ଟା 35 ମିନିଟ୍ ଖଣ୍ଡେ ପରେ ମୁଁ ଆସିଲି କାଲି। ସେ ଆସିଲା ବେଳକୁ ତ ତାପରେ ଏମିତି ପ୍ରୋବ୍ଲେମ୍, ଆଉ କ'ଣ, ତାଲା ପକାଇ ଦେଇଥିଲା। ଆଉ
ଆପଣ ଫେରିଲେ କେତେବେଳେ? ଆପଣ ଯଦି 7:30 7:40ରେ ପୁଅକୁ ନେଲେ ଏଇଠୁ, ତାହେଲେ ଫେରିଲେ କେତେବେଳେ?
7ଟା 7:30 ନାହିଁ, 7:40 ପାଖାପାଖି ମୁଁ ଆସିଛି। ହଁ, ନୋ, ଏକ୍ଜାକ୍ଟ ଟାଇମ୍ ମନେ ନାହିଁ ନା, ଟାଇମ୍ ଡିଟେଲ୍ ଜାଣିଛି, କେତେ କେୟାରଫୁଲ୍ ନୁହଁ ନା।
ତାହେଲେ ତାଲା କ'ଣ ପାଇଁ ପକେଇଦେଲେ? ସ୍ୱାମୀ ଆସିନାହାନ୍ତି, ପୁଅ ଆସିନି,
ସେ ବା 10-15 ମିନିଟ୍। ହଁ, କିଛି ବସି ନେବେ ରାଗ ବା ଶ୍ୱଶୁର କହୁଛନ୍ତି ତାହେଲେ ରାଗରେ ପକେଇ ଦେଇଛି ବୋଲି। ଶ୍ୱଶୁରଙ୍କ ସହିତ କଥା ହେଇଛନ୍ତି, ମୁଁ ତ ଜାଣିନି।
ରାଗଟା କ'ଣ ପାଇଁ?
ଶ୍ୱଶୁରଙ୍କ ସହିତ କଥା ହେଇଛନ୍ତି ନା, ଶ୍ୱଶୁର କହିନଥିବେ କି? ଶ୍ୱଶୁର କହୁଛନ୍ତି ସେଇଆ, ପୁଅକୁ ନେଇ ଯାଇଛନ୍ତି ଧରି ବୋଲି, ଏତେ ସମୟ କାହିଁ ଆସିନାହାନ୍ତି ସେ କହୁଛନ୍ତି। ଶ୍ୱଶୁର ଯାହା ମୋତେ କହୁଛନ୍ତି, ଶ୍ୱଶୁରଙ୍କ ସହିତ ଘଣ୍ଟେ କଥା ହେଇଛି କାଲି ସେଇ ସମୟରେ। ଆଉ କାଲି ମୁଁ ଶ୍ୱଶୁରଙ୍କୁ ତ କିଛି ବି କହିଥାନ୍ତା ହିଣ୍ଟସ୍ ନା, ଯଦି ଗଣ୍ଡଗୋଳ ଆମର ହେଇଥାନ୍ତା। ମୁଁ ନଥିଲି ସେତେବେଳେ। ଶ୍ୱଶୁର ବି ସେଇଟା କହିଛି ଯେ ସେ ପୁଅକୁ ନେଇକି ପଳେଇଛନ୍ତି।
ଆଉ ତ କିଛି ମ୍ୟାଟର ନାହିଁ ନା। ତାପରେ
ତାହେଲେ ରାଗ ତାଲା ପକେଇଲେ ଗେଟ୍ରେ କ'ଣ?
ତାହେଲେ ଲେଟ୍ ହେଲେ ସେ ପକେଇ ଦେଉଛି ବା, ସେମିତି ଆଗରୁ ବି ଥରେ ଦୁଇ ଥର ପକେଇଥିଲା।
ତ ଆଉ ଗୋଟେ କୁହାଯାଉଛି କୁଆଡ଼େ ସେ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ କେବେ ନେଇଥିଲେ, ତାଙ୍କ ବାପା କହୁଥିଲେ
ନା, କେବେ ଆଟେମ୍ପ୍ଟ ନାହିଁ। ପୂର୍ବରୁ ସେ ବନ୍ଦ କରିଦେଇଥିଲା, ସେଇଟା ଅଲଗା ମ୍ୟାଟରରେ, ଏଇ ମ୍ୟାଟରରେ ନୁହଁ, ମାନେ ସୁଇସାଇଡ଼ାଲ ମ୍ୟାଟର ନୁହଁ। ସେଟା ତାକୁ ଗୋଟେ ତା ମ୍ୟାଟରରେ ମୁଁ ଗୋଟେ ତାକୁ ଗୋଟେ ଖରାପ ଭାବିଲା ବେଳକୁ ସେ ତାକୁ ଗୋଟେ କାହା ସହିତ କଥା ହେଉଥିଲା, ମୁଁ କ'ଣ ମାନେ ଓଲଟା ଜିନିଷଟା।
କବାଟ ବନ୍ଦ କରିଦେଇଥିଲେ,
ହଁ, ସେ କିନ୍ତୁ ସୁଇସାଇଡ଼ାଲ ଆଟେମ୍ପ୍ଟ ନାହିଁ, କୁଆଡ଼େ ବନ୍ଦ କରିଦେଇକି କୋଚିଂ ରହିଲା।
ପୋଲିସକୁ ଡକା ହେଇଥିଲା, ପୋଲିସ ଆସିଲା।
ତାପରେ ଶ୍ୱଶୁର, ନା, ପୋଲିସ ଆସିନାହିଁ ସାର୍, ସେଇଟା ଆଉ ଗୋଟେ କେସ୍, ସାର୍ ବୋଉଙ୍କ ସହିତ ଗଣ୍ଡଗୋଳ, ସେଇଟା ସୁଇସାଇଡ଼ାଲ ଆଟେମ୍ପ୍ଟ ସେଦିନ ହେଇନଥିଲା। ସେ ଶାଶୁ ବୋହୂ ଗଣ୍ଡଗୋଳ ହେଲା ଭିତରେ, ତାପରେ ଏମିତି ତିନି ଜଣ ଭିତରେ ଗଣ୍ଡଗୋଳ, ଘର ଭିତରେ ଛୋଟ ମୋଟ ଗଣ୍ଡଗୋଳ ହେବନି କି? ସେଇଥିରେ ବୋହୂ ସବୁଠୁ ପୋଲିସ କି କହିଲେ ପୋଲିସ ଡାକିବି, ମାନେ ମୋ ସହିତ ଯେଉଁ ସେ ମୋତେ ଟିକେ।
ଏକ୍ସଟ୍ରା ମ୍ୟାରିଟାଲ କଥା ଯୋଉ କୁହାଯାଉଛି ସେଟାକୁ ଆପଣ କେମିତି ଦୃଷ୍ଟିରେ ରଖିବେ?
ନା, ଠିକ୍ ଅଛି, ଏଭିଡେନ୍ସ ମୁଁ କୋଅପରେଟ୍ କରୁଛି, ତାକୁ ଏଭିଡେନ୍ସ କରନ୍ତୁ, ମୁଁ ସବୁ ନମ୍ବର ଫମ୍ବର ଦେଇଛି। ମୋତେ କୌଣସି ଏଭିଡେନ୍ସ ନାହିଁ ତ ମୁଁ 24 ଘଣ୍ଟା ପାଖରେ ହିଁ ରୁହେ, ମାନେ ଅଫିସ୍ ପାଖ, ଡିପାର୍ଟମେଣ୍ଟ ପାଖ, ଆଉ ଯିବା ଆସିବା ସବୁ ପାଖାପାଖି, ଆଉ ଅପସନ୍ ହିଁ ନାହିଁ ମୋତେ ବାହାରକୁ ଯିବା ପାଇଁ। ସେ ଯେଉଁ ଝିଅ ସହିତ ମୁଁ କେବେ ବି କଥାବାର୍ତ୍ତା ନାହିଁ।
ସାର୍, ଆପଣ କ'ଣ ସବୁ ପ୍ରକାର ଏନକ୍ୱାରିକୁ ସାମ୍ନା କରିବା ପାଇଁ?
ସବୁ ପ୍ରକାର 100% କୋଅପରେଟ୍ କରୁଛି। ମୁଁ ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି ଗପୁଛି ଖାଲି, ମୁଁ ମନା କରିଛି କିଛି? କାରଣ ମୁଁ ତ ଟ୍ରାଏ କରୁଛି, ମୁଁ ସବୁ ଜିନିଷ ମୁଁ ହିଁ କହୁଛି, 100କୁ ଡାଏଲ୍ କରିଛି ସେ ବେଲେ।
କିନ୍ତୁ ତାହେଲେ ଅଶାନ୍ତିଟା କ'ଣ ଥିଲା ଯୋଉଥିପାଇଁ ସେ ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ?
ଅଶାନ୍ତି ଇଏ ବା ଆପଣ ଜାଣିଛନ୍ତି, ବାବା ଶ୍ୱଶୁର କହୁଛନ୍ତି ସେଇଭଳିଆ, ଆଉ କ'ଣ ଅଧିକ ଟିକେ ପଜେସିଭ୍ କି କ'ଣ ମନରେ ଆସୁଛି, ଆଉ କ'ଣ।
ଆପଣ ଡ୍ରିଙ୍କସ୍ କହିବା ସତ୍ତ୍ୱେ ବି
ଡ୍ରିଙ୍କସ୍ ସେମିତି କିଛି ନାହିଁ, ଆସିକି ମିସବିହେଭ୍ କରିବା ଇଏ କରିବା ନା ସେମିତି ନାହିଁ, ଏମିତି ଡ୍ରିଙ୍କସ୍ ଏତେ ପ୍ରୋବ୍ଲେମ୍ ନାହିଁ। ସାଙ୍ଗସାଥି କେତେବେଳେ କ'ଣ ହୁଏ, ସେମିତି ନାହିଁ ଯେ ଗୋଟେ ଡ୍ରିଙ୍କସ୍ ନେଇକି ଗୋଟେ ଏତେ ବଡ଼ ମାନେ ଏସବୁ ନାହିଁ। ମୋତେ ଯାହା ଲାଗୁଛି ଇନଭେଷ୍ଟିଗେସନ୍ ହଉ, ଯାହା କରିବ।
ଲାଷ୍ଟ କ'ଣ ଆପଣଙ୍କୁ ସେ ମେସେଜ କରିଛନ୍ତି ବା ଲାଷ୍ଟ?
ମୁଁ ଫଟୋ ଦେଇଛି ଆପଣଙ୍କୁ ନା, ଫଟୋ ଦେଲି ନା, ଲାଷ୍ଟ ଗୋଟେ କ୍ୟାଲେଣ୍ଡର ପଠେଇଛନ୍ତି ନା। ଆଉ ମୁଁ ବି କଥା ହେଇଛି ଯେ ମୋ ପୁଅକୁ କାଲି କ୍ଲାସ୍ରେ ବସିଥିଲି ବି, ପୁଅର କ୍ଲାସ୍ରେ ସରିଲା ପରେ ମୁଁ ପଠେଇଲି, କାରଣ ପୁଅକୁ ସିଏ କମ୍ୟୁନିକେଟ୍ କରେ, ପୁଅର ଯେଉଁ ଫଟୋ ଗୁଡ଼ା କ୍ଲାସ୍ର ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ସିଏ କମ୍ୟୁନିକେଟ୍ କରେ ଟିଚର୍ମାନଙ୍କ ସହିତ।
ଓକେ, ହଁ, ଓକେ। ନା, ତାହେଲେ ଆପଣ କ'ଣ କହିବେ କି ପ୍ରକୃତରେ କିଛି ଗୋଟେ କାରଣ ନଥାଇ ସେ ଏଡ଼େ ବଡ଼ ପୁଅ କଥା ଚିନ୍ତା କଲେନି, ସ୍ୱାମୀ କଥା ଚିନ୍ତା କଲେନି, ପରିବାର କଥା ଚିନ୍ତା କଲେନି,
ସେଇ ବା ମୁଁ ଭାବୁଛି ବା ତାର ଡିପ୍ରେସନ୍ ଥାଇପାରେ। ହଁ, ନା, ଡିପ୍ରେସନ୍ ହେଇଥିବ, ଡିପ୍ରେସନ୍ରେ ଥିବ। ତାପରେ ସେ ଠାକୁରଙ୍କର ବହୁତ ବଡ଼ ଡିଭୋଟି ହେଇଥିଲା କିଛି ଦିନ, ଜାଣିଯିବ ପୁଅ ପାଇଁ ବା କହୁଛି ବା ସେଇଟା ଡିପ୍ରେସନ୍ ମାନେ ସେମିତି କିଛି ଏତେ ବଡ଼ ନାହିଁ, ସେ ଭାବିଛି ପୁଅ ପାଇଁ ଇଏ, ତାପରେ ସେ ଠାକୁରଙ୍କ ପାଇଁ ସବୁବେଳେ ଡିଭୋଟେଡ଼।
ସିଏ ଡିପ୍ରେସନ ଥିଲେ ଆପଣ ଜାଣିପାରିଲେନି? ସେ ଗୋଟେ ପୁଅ, ଯୋଉ ପୁଅ ତାଙ୍କ ପାଇଁ ଏତେ, ଯୋଉ ପୁଅ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ସେଇ ତ ଆଶ୍ଚର୍ଯ୍ୟ ତ ଲାଗୁଛି ମୋତେ, ମୁଁ ତ ବିଶ୍ୱାସ କରିପାରୁନି ସେଇଟା। ଆଉ ମୁଁ ତ ସବୁ ପ୍ରକାର ରାଜି ଅଛି କମିଟମେଣ୍ଟ କରିବା ପାଇଁ, ଯାହା ମୋତେ ଯାହା ବି ଡିସିସନ୍ ହଉ, I am ready to accept it. ଆଉ ମୁଁ କ'ଣ କରିବି?
ଆପଣ ତ ଶୁଣୁଥିଲେ ଯୋଉଠି
ପୁଅ ପାଇଁ ଦୁଇ ଜଣ ବି ଲାଗିଛନ୍ତି, ସେ ମୁଁ ବି ଲାଗୁଥିଲି, ସେ ବି ଲାଗୁଥିଲା, କିନ୍ତୁ ସେ ଅଧିକା ଲାଗେ ପୁଅ ପାଇଁ, କାରଣ ସେ ତାକୁ ଟିକେ ମାନୁଥିଲା। ଇଭେନ୍ କାଲି ତା ପୁଅର କ୍ଲାସ୍ର ଫଟୋ ସବୁ ମୁଁ ପଠେଇଛି, କ୍ଲାସ୍ ସହିତ ବସେଇକି ଲେଖା କରେଇକି ସେ କମ୍ୟୁନିକେଟ୍ କରେ ଟିଚରମାନଙ୍କ ସହିତ।
ବୈବାହିକ ଜୀବନଟା ଠିକ୍ ନଥିଲା,
ନା, ଠିକ୍ ଥିଲା, ପୁରା ଭଲ ଥିଲା। ଆମେ ତ ଲଭ୍ ମ୍ୟାରେଜ୍ କେବେ କିଛି ଗଣ୍ଡଗୋଳ ହେଇନି ସେମିତି। କ'ଣ ଟିକେ ଛୋଟ ମୋଟ କେତେବେଳେ କ'ଣ ରାଗ ଫାଗ କ'ଣ କହିଥିବ ସେମିତି, କିନ୍ତୁ ମୋତେ ଲାଗୁନି କିଛି ଗୋଟେ ଡିଷ୍ଟର୍ବାନ୍ସ ଗୋଟେ ସେମିତି ଗୋଟେ ଆଖି ଦୃଷ୍ଟିରେ କିଛି ଭିଜିବଲ୍ କେବେ କମ୍ପ୍ଲେନ୍ କରି କିଛି ହେଇନି କୋଉଠି, ନହେଲେ ତ ସେ କୋଉଠି ଗୋଟେ କରିଥାନ୍ତା।
ଏକ୍ସଟ୍ରା ମ୍ୟାରିଟାଲ କଥା ଯୋଉ ଉଠୁଛି ତାକୁ ତା ତଦନ୍ତ ହଉ।
ହଁ, ତଦନ୍ତ କରାଯାଉ। ହୁଁ, ଆମେ ରେଡ଼ି ଟୁ।
ଏ ଯୋଉ ଆପଣ କହୁଥିଲେ କି ସେ ମ୍ୟାଡ଼ାମ ସେ ମୋର ଜଣେ କ୍ଲାସମେଟ୍ ଥିଲେ ପୂର୍ବରୁ, ସେ କ'ଣ?
କିଏ? ହଁ, ସେ ଏବେ ନାହିଁ, ଆସିଲା ପରେ ମୁଁ ଜଣେଇଥିଲି ଯେ ସେ ମାନେ ସେ ମୋତେ ମେସେଜ୍ ପଠାଇଲା ପରେ ମୁଁ କହିଲି ସେ ଏଇଠିକି ଆସିଛନ୍ତି, ସେ ତାଙ୍କୁ ଡାଉଟ୍ କରିଥିବ, କିନ୍ତୁ କିଛି ସେମିତି ନାହିଁ। ସେମିତି ମୁଁ ତା କଥା ହେଲା ବେଳେ ମୁଁ ବି ଡାଉଟ୍ କରେ, ସେଇଟା ଛୋଟ ମୋଟ ଜିନିଷ ନା, ସେଥିରେ କ'ଣ ଅଛି, ସେଥିରେ କିଛି ଗୋଟେ ବଡ଼ ଇସ୍ୟୁ।
ଓକେ, ଆପଣ ଶୁଣୁଥିଲେ ଯୋଉଠି ଦେବୀ ପ୍ରସନ୍ନ, ଆସିଷ୍ଟାଣ୍ଟ ପ୍ରଫେସର ଦେବୀ ପ୍ରସନ୍ନ, ଯିଏକି ମୃତ ବାସନ୍ତୀ ଜେନାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ମୃତ ବାସନ୍ତୀ ଜେନାଙ୍କର ସ୍ୱାମୀ ହେବେ, ସେ ସିଧାସଳଖ କହୁଛନ୍ତି କି ଯେକୌଣସି ପ୍ରକାର ତଦନ୍ତ ପାଇଁ ସେ ରାଜି ଅଛନ୍ତି, ପୁଲିସ କୁ ସେ କୋଅପରେଟ୍ କରୁଛନ୍ତି ଆଉ ସତ କ'ଣ ପୁଲିସ ତଦନ୍ତରେ ସାମ୍ନାକୁ ଆଣୁ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲୋକ ମହାନ୍ତି, ଓଟିଭି।